ସହରାଞ୍ଚଳରେ ଆଉ ହେବନି କୃତ୍ରିମ ବନ୍ୟା। ରୋଡ୍ ମ୍ୟାପ୍ ପ୍ରସ୍ତୁତ କଲେ ରାଜ୍ୟ ସରକାର। ଏଥିପାଇଁ 10ଟି ସହରକୁ ବିପର୍ଯ୍ୟୟ ପରିଚାଳନା ବିଭାଗ ଅର୍ଥ ମଞ୍ଜୁର କରିବ ବୋଲି କହିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷା ଯୋଗୁଁ ଆଉ କେଉଁଠି କୃତ୍ରିମ ବନ୍ୟା ହେବ ନାହିଁ। ଏ କ୍ରମରେ ଭୁବନେଶ୍ୱର ପାଇଁ ସ୍ୱତନ୍ତ୍ର ଯୋଜନା କରାଯାଇଛି। ଭୁବନେଶ୍ୱର ପାଇଁ ଆଇଆଇଟି ରୁର୍କି ପ୍ଲାନ୍ କରିଛି। ନଗର ଉନ୍ନୟନ ବିଭାଗକୁ ପରାମର୍ଶ ଦିଆଯାଇଛି। ସେମାନେ ଅଧିକ କୃତ୍ରିମ ବନ୍ୟା ହେଉଥିବା 10 ସହରର ନାଁ ଦେବେ। ସେହିଭଳି ସୁନାମୀର ଆଶଙ୍କା ଥିବା 381ଟି ଗାଁକୁ ଚିହ୍ନଟ କରାଯାଇଛି, ଯାହାକି ସମୁଦ୍ରର 10 କିଲୋମିଟର ଭିତରେ ରହିଛି। ସେଠାରେ ଟ୍ରେନିଂ ସହ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ। ବର୍ଷା ସମୟରେ ପାହାଡ଼ ଖସୁଛି। ପାହାଡ଼ ଖସିବାକୁ ରୋକିବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ ମଧ୍ୟ କରାଯାଉଛି।
ଚଳିତ ବର୍ଷ ଆମେ 10ଟା ସହରାଞ୍ଚଳକୁ ଅର୍ଥ ମଞ୍ଜୁର କରିବୁ। ସେମାନେ ସହରାଞ୍ଚଳର ଡ୍ରେନେଜ୍ ସିଷ୍ଟମ କରିବେ। ସେ କ୍ରମରେ ରୁର୍କିର ଆଇଆଇଟି ଭୁବନେଶ୍ୱରର ଡ୍ରେନେଜ୍ ସିଷ୍ଟମର ଡିପିଆର୍ ପ୍ରସ୍ତୁତ କରିଛି। 10 ଗୋଟି ସହରାଞ୍ଚଳ, ଯେଉଁ ସହରାଞ୍ଚଳରେ ଏଭଳିଆ ବର୍ଷା ଜନିତ ପାଣି ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହେଉଛି ଏବଂ ଡ୍ରେନେଜ୍ ସିଷ୍ଟମର ଆବଶ୍ୟକତା ଅଛି, ତାର ତାଲିକା ଆମକୁ ଦେବା ପାଇଁ ଏବଂ ତାର ତାଲିକା ସାଙ୍ଗେ ସାଙ୍ଗେ ସେଥିର ଖର୍ଚ୍ଚ ଅଟକଳ ଦେବା ପାଇଁ ଆମେ 10ଟା ୟୁଏଲ୍ବିକୁ ମଧ୍ୟ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ମିଟିଗେସନ୍ କରିବା ପାଇଁ, ବନ୍ୟା ମିଟିଗେସନ୍ କରିବା ପାଇଁ ଆମେ ଅର୍ଥ ପ୍ରଦାନ କରିବୁ। ସୁନାମି ମଧ୍ୟ ଏକ ପ୍ରାକୃତିକ ବିପର୍ଯ୍ୟୟ ଏବଂ କୁହାଯାଏ ସୁନାମି ହେଉଛି ସମସ୍ତ ପ୍ରାକୃତିକ ବିପର୍ଯ୍ୟୟର ମା। 381ଟି ଗାଁ, ଯେଉଁ ଗାଁ ସବୁ ସମୁଦ୍ର ତଟର 1.5 କିଲୋମିଟର ଭିତରେ ଅଛି, ତାକୁ ଠାବ କରିଛୁ। ସେଠି ସ୍ୱତନ୍ତ୍ର ଭାବରେ ଆମେ ଟ୍ରେନିଂର ବ୍ୟବସ୍ଥା କରିବୁ ଏବଂ ଲୋକଙ୍କୁ ସଚେତନ କରିବାର ବ୍ୟବସ୍ଥା କରିବୁ। ବର୍ଷା ସମୟରେ ଲ୍ୟାଣ୍ଡସ୍ଲାଇଡ୍, ବଡ଼ ବଡ଼ ପାହାଡ଼ ପର୍ବତରୁ ପଥର ଖସିବାଟା, ସେ ବାବଦରେ ମଧ୍ୟ ଗୁଡ଼ିଏ ସଂସ୍ଥା ସାଙ୍ଗେ ଆମେ କଥାବାର୍ତ୍ତା କରିଛୁ। ପଥର ଖସିଲେ ପାହାଡ଼ ଉପରୁ ଲୋକ ଯେମିତି କ୍ଷତିଗ୍ରସ୍ତ ନ ହେବେ, ତାର ପାଇଁ ଆନୁଷଙ୍ଗିକ କାର୍ଯ୍ୟ କରିବା ପାଇଁ ମଧ୍ୟ ଆମେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ତିଆରି କରୁଛୁ।